Good morning everyone. ତ ଆଜି ଆମେ ଓଡ଼ିଆ ବ୍ୟାକରଣ ଷ୍ଟାର୍ଟ କରିବା। ମୁଁ ଏଇଟା ବେସିକ୍ଟା କ୍ଲିୟର୍ କରିବାକୁ ଚାହୁଁଛି ଯେ ବ୍ୟାକରଣ ଷ୍ଟାର୍ଟ କରିବା ପୂର୍ବରୁ ବେସିକ୍ଟା ଆମର କ୍ଲିୟର୍ ହେଇଯିବା ଦରକାର। ସେଥିଲାଗି ମୁଁ ଆଜି ବେସିକ୍ଟା ଷ୍ଟାର୍ଟ କରୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି ଯେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟ ତ କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ ଭିଡ଼ିଓଟିରେ କ'ଣ ଚେଞ୍ଜ ଦେଖିବାକୁ ଚାହୁଁଛନ୍ତି କିମ୍ବା ଭିଡ଼ିଓଟିରେ ଯଦି ମୁଁ କିଛି ଛାଡ଼ି ଯାଇଥିବି, କମେଣ୍ଟରେ ମୋତେ କହିପାରିବେ। ଆଉ ଯଦି ଡାଉଟ୍ ବି ରହୁଛି, ଆପଣମାନେ କମେଣ୍ଟରେ କହିଲେ ମୁଁ ଟ୍ରାଏ କରିବି ଡାଉଟ୍ କ୍ଲିୟର୍ କରିବା ପାଇଁ। ତ କମେଣ୍ଟ କରିବେ। ମୁଁ ଆଉ ଅଧିକ ଆପଣଙ୍କ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଜି ଆମେ ଷ୍ଟାର୍ଟ କରିବା ଶବ୍ଦ। ଫାଷ୍ଟ ଆମେ ଜାଣିବା ଶବ୍ଦ କ'ଣ। ଶବ୍ଦ କ'ଣ? ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କହିବା। ଯେମିତି ବର୍ଣ୍ଣ ତ ଆପଣମାନେ ଜାଣିଥିବେ, ଅ, ଆ, କ, ଖ, ଆପଣମାନେ ଜାଣିଥିବେ ବର୍ଣ୍ଣ କ'ଣ। ତ ମୁଁ ଏଠି ଉଦାହରଣ ନେଇଛି, ଯେମିତି ଆ ଆ, ଯା, ଖା। ଆପଣ ଜାଣିଥିବେ ଆଟା କ'ଣ। ଆଟା ଆମେ ଓଡ଼ିଆରେ କହୁଛେ ଏଠିକି ଆ କି ଏଠିକି ସେଠିକି ଯା। ଖା ବି ଆମେ କହୁଛେ ଆ, ଖା, ଭାତ ଖା କି ଡାଲି ଖା, ଏମିତି କହୁଛେ। ଯଦି ଗୋଟେ ମାନେ ଯଦି ବର୍ଣ୍ଣଟା ଅର୍ଥ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ ଶବ୍ଦ କହିପାରିବା। ଯେମିତିକି ଗୋଟେ ବର୍ଣ୍ଣ ହେଲା କ। କ, କଟା କ'ଣ ଗୋଟେ ଅର୍ଥ ପ୍ରକାଶ କରୁଛି କି? କ କହିଲେ କିଛି ଆପଣ ଜାଣିପାରୁଛନ୍ତି? ଏଇଟା ଗୋଟେ ଶବ୍ଦରେ ଯାଇପାରିବନି। ଯେମିତି ଆଉ ଗୋଟେ ମୁଁ ନେଲି ସ। ସ, ଏଇଟା ଗୋଟେ ଅର୍ଥ ପ୍ରକାଶ କରୁଛି କି? ଯେଉଁ ବର୍ଣ୍ଣଟା ମିଶି, ଯେଉଁ ଗୋଟିଏ ବର୍ଣ୍ଣ ବି ହେଲେ ଯେଉଁଟା ଯଦି ଅର୍ଥ ପ୍ରକାଶ କରୁଥିବ, ଯେମିତି ଆ ହେଲା, ଯା ହେଲା, ଖା ହେଲା, ଏମାନେ କ'ଣ ଅର୍ଥ ପ୍ରକାଶ କରୁଛନ୍ତି? କିନ୍ତୁ ସ କି କ, ମୁଁ ଖ ନେବି, ଏମାନେ କିଛି ଅର୍ଥ ପ୍ରକାଶ କରୁଛନ୍ତି କି? କରୁନାହାନ୍ତି। ତ ଏମାନେ ଶବ୍ଦରେ ଯିବେନି। ସେମିତି ଦୁଇଟା ବର୍ଣ୍ଣ ମିଶି ଯେମିତି ହେଲା ରାମ, ଫଳ, ଜନକ, ଏମାନେ କ'ଣ ସବୁ ଅର୍ଥ ପ୍ରକାଶ କରୁଛନ୍ତି। ମୁଁ ଯଦି ନେବି ର, ଳ, ର, ଳ, ଏଇଟା କିଛି ଅର୍ଥ ପ୍ରକାଶ କରୁଛି କି? କିଛି ଅର୍ଥ ପ୍ରକାଶ କରୁନି। ତ ଏଇଟାକୁ ଆମେ ଯେହେତୁ ଏଇଟା ଅର୍ଥ ପ୍ରକାଶ କରୁନି, ଏଇଟା ଶବ୍ଦ ହେବ ନାହିଁ। ରାମଟା ଯେମିତି ଅର୍ଥ ପ୍ରକାଶ କଲା, ଗୋଟେ ନାଁକୁ ରାମ ଲେଖିଲେ କ'ଣ ଆପଣମାନେ ବୁଝୁଛନ୍ତି ଗୋଟେ ନାଁ, କିନ୍ତୁ ରଳ ଲେଖିଲେ କିଛି ଆପଣମାନେ ଜାଣିପାରୁଛନ୍ତି କି? ଜାଣିପାରୁନାହାନ୍ତି। ତ ଏଇଟା ଶବ୍ଦରେ ଯିବ ନାହିଁ। ତ ଏବେ ଆମେ ଶବ୍ଦ ତ କ'ଣ ଆପଣମାନେ ଜାଣିପାରିଲେ। ଏବେ ଆମେ ଶବ୍ଦର ପ୍ରକାରଭେଦ ଜାଣିବା। ଫାଷ୍ଟ ଜାଣିବା ମୌଳିକ ଶବ୍ଦ କ'ଣ। ଆମେ ଜାଣିବା ମୌଳିକ ଶବ୍ଦ କ'ଣ। ଯେଉଁ ଶବ୍ଦ ଗୁଡ଼ିକ ଗୋଟିଏ ଏକକ, ଅର୍ଥାତ୍ ଏଥିରୁ ଗୋଟିଏ ଧ୍ୱନି ବା ବର୍ଣ୍ଣକୁ ତାହା ପର୍ଯ୍ୟାୟବାଚୀ ଅର୍ଥ ପ୍ରକାଶ କଲେ। ଗୋଟିଏ ମାନେ ମୌଳିକ ଶବ୍ଦ କ'ଣ? ଯଦି ଗୋଟିଏ ମାନେ ଗୋଟିଏ ଶବ୍ଦ ନେଉଛନ୍ତି, ତା'ର ଅର୍ଥଟା ପ୍ରକାଶ କରିପାରିବ। ଏହା ପ୍ରକୃତ ପକ୍ଷେ ମୂଳ ଶବ୍ଦ। ଏଥିରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥିବ। ମାନେ ଯେଉଁ ଶବ୍ଦଟା ନେବେ, ସେଥିରେ କିଛି ପ୍ରତ୍ୟୟ ଯୋଗ ହୋଇନଥିବ। ପ୍ରତ୍ୟୟ କହିଲେ କ'ଣ? ଉ ପ୍ରତ୍ୟୟ ହେଇପାରିବ, ଆ ପ୍ରତ୍ୟୟ, ସରି, ଉଆ ପ୍ରତ୍ୟୟ ହେଇପାରିବ। ଉଆ ପ୍ରତ୍ୟୟ ହେଇପାରିବ। ଉଆ ଗୋଟେ ଯେମିତି ଏଠି ପ୍ରତ୍ୟୟ, ଆପଣମାନେ ପ୍ରତ୍ୟୟ ଯେଉଁଟାରେ ଯୋଗ ହୋଇନଥିବ, ଯେମିତି ଗୋଟେ ମୂଳ ଶବ୍ଦ। ଯେ ମୂଳ ଶବ୍ଦ କହିଲେ କ'ଣ? ଧାଇ, ଆଈ, ଗଛ, ଏମାନେ କ'ଣ ଗୋଟେ ଗୋଟେ ମୂଳ ଶବ୍ଦ। ତ ଏଥିରେ କିଛି ପ୍ରତ୍ୟୟ ଯୋଗ ହେଇନି। ପ୍ରତ୍ୟୟ ଯେମିତି ଏଇଟା ଗୋଟେ ଉଆ ପ୍ରତ୍ୟୟ, ଏଇଟା ହେଲେ ଗୋଟେ ଗୋଟେ ପ୍ରତ୍ୟୟ। ପ୍ରତ୍ୟୟ ଯେଉଁଥିରେ ଯୋଗ ହେଇନଥିବ, ସେଇଟା ହେଲା ମୌଳିକ ଶବ୍ଦ। ତ ତାପରେ ଆମେ ଜାଣିବା ବ୍ୟୁତ୍ପତ୍ତି ଶବ୍ଦ। ବ୍ୟୁତ୍ପତ୍ତି ଶବ୍ଦ କ'ଣ? ଯଦି ଗୋଟେ ମୂଳ ଶବ୍ଦରେ, ମାନେ ମୌଳିକ ଶବ୍ଦ, ମୌଳିକ ଶବ୍ଦଟା ହେଲା ମୂଳ ଶବ୍ଦ, ମୌଳିକ ପ୍ରତ୍ୟୟ ଯୋଗ ହେଉଛି, ସେଟା ହେଉଛି ବ୍ୟୁତ୍ପତ୍ତି ଶବ୍ଦ। ଯେମିତି ପାଠଟା କ'ଣ? ପାଠଟା ହେଲା ମୂଳ ଶବ୍ଦ। ପାଠଟା ହେଲା ମୂଳ ଶବ୍ଦ। ପାଠରେ ଯଦି ଆମେ ଗୋଟେ ପ୍ରତ୍ୟୟ ଯୋଗ କରିବା, ଯେଉଁଟାକି ହେଲା ଉଆ, ସେଟା ହେଇଯିବ ବ୍ୟୁତ୍ପତ୍ତି ଶବ୍ଦ। ମୂଳ ଶବ୍ଦରେ ଯଦି ପ୍ରତ୍ୟୟ ଯୋଗ କରିବେ, ସେଟା ହେଇଯିବ ବ୍ୟୁତ୍ପତ୍ତି ଶବ୍ଦ। ତାପରେ ନେକ୍ସଟ ଆମେ ଜାଣିବା ଶବ୍ଦକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତତ୍ସମ, ଗୋଟେ ହେଲା ତଦ୍ଭବ, ଆଉ ଗୋଟେ ହେଲା ଦେଶଜ, ଆଉ ଗୋଟେ ହେଲା ବୈଦେଶିକ। ଫାଷ୍ଟ ଆମେ ଜାଣିବା ତତ୍ସମ ଶବ୍ଦ କ'ଣ। ତତ୍ସମ ଶବ୍ଦ କ'ଣ? ଯେଉଁ ଶବ୍ଦଟା ଅବିକଳ ସଂସ୍କୃତ ଶବ୍ଦ ଭଳି, ତାକୁ ଆମେ ତତ୍ସମ ଶବ୍ଦ କହିବା। ତତ୍ ମାନେ କ'ଣ? ସଂସ୍କୃତ। ତତ୍ ମାନେ କ'ଣ? ତତ୍ ମାନେ ହେଲା ସଂସ୍କୃତ। ତ ଅବିକଳ ସଂସ୍କୃତ ଭଳି ଯେଉଁ ଶବ୍ଦ, ସେଟାକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ କହିବା। ଏଠି ମୁଁ କିଛି ଉଦାହରଣ ନେଇଛି, ଯେମିତି ବନ, ନଦୀ। ବନଟା ଗୋଟେ ସଂସ୍କୃତ ଶବ୍ଦ, ସେଟାକୁ ଓଡ଼ିଆରେ ବି ଆମେ ବନ କହୁଛେ। ଯେମିତି ନଦୀ, ଅନ୍ନ, ନଗର, ହସ୍ତି, ଏଗୁଡ଼ା ହେଲେ କ'ଣ? ତତ୍ସମ ଶବ୍ଦ, ଯେଉଁଗୁଡ଼ାକି ଅବିକଳ ଓଡ଼ିଆ ଶବ୍ଦ ଭଳି। ତାପରେ ଆମେ ଜାଣିବା ତଦ୍ଭବ ଶବ୍ଦ କ'ଣ। ତଦ୍ଭବ ଶବ୍ଦ କ'ଣ? ତଦ୍ଭବକୁ ଆମେ ଯଦି ଭାଙ୍ଗିବା, ଏଇଟା କ'ଣ ହେବ? ତତ୍ ପ୍ଲସ୍ ଭବ, ଅର୍ଥାତ୍ ତଦ୍ଭବ। ତ ତତ୍ର ମିନ୍ ଆମେ ସେ ଉପରେ ଜାଣିଥିଲେ କି ତତ୍ର ମିନ୍ ହେଲା ସଂସ୍କୃତ। ତ ସଂସ୍କୃତ ଶବ୍ଦରେ କିଛି ସଂସ୍କୃତ ଶବ୍ଦରୁ ଏଇଟା ଜାତ ହେଇଥିବ। ତଦ୍ଭବଟା ମେନଲି ସଂସ୍କୃତ ଶବ୍ଦରୁ ଜାତ ହେଇଥିବ। ମାନେ ସଂସ୍କୃତ ଆମେ ଜାଣିଲେ ତତ୍ସମଟା କ'ଣ? ଅବିକଳ ସଂସ୍କୃତ ଶବ୍ଦ ଭଳି, କିନ୍ତୁ ତଦ୍ଭବଟା ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହେଇଛି। ଯେମିତି ନଦୀ, ଆମେ କ'ଣ କହୁଛେ? ନଦୀକୁ ନଦୀ ବି କହୁଛେ ଆଉ ନଈ ବି କହୁଛେ, ନଈ ବି କହୁଛେ। ତ ନଦୀ ହେଲେ ତୁମେ ସଂସ୍କୃତ ହେଇପାରିବ ଆଉ ତତ୍ସମ ବି କହିପାରିବ, କିନ୍ତୁ ତଦ୍ଭବ କହିଲା ବେଳକୁ ନଈ ହେଇଯିବ। ଗାଭିଟା କ'ଣ? ଗାଈ। କର୍ଣ୍ଣଟା କାନ, ଘିଅ, ଏଇଟା ଗୁଡ଼ିଏ ଉଦାହରଣ। ଆପଣମାନେ ବି ଆଉ ଉଦାହରଣ ବି ଆପଣ ନେଇପାରିବେ, ଯେଉଁଟାକି ସଂସ୍କୃତ ଶବ୍ଦରୁ ଆସିଥିବ। ଯେମିତି ମାଂସ ହେଲା, ମାଂସକୁ ଆମେ ଓଡ଼ିଆରେ କହୁଛେ ମାଉଁସ। ବାଂଶକୁ ଆମେ କ'ଣ କହୁଛେ? ବାଉଁଶ। ଘୃତକୁ ଆମେ କହୁଛେ ଘିଅ। ସେଭଳି ଆପଣମାନେ ବୁଝିପାରୁଥିବେ। ତାପରେ ଆମେ ନେବା ଦେଶଜ। ଦେଶଜ କ'ଣ? ଯେଉଁଟାକି ଆମ ନିଜ ମୁହଁରୁ ଆପେ ଆପେ ବାହାରେ, ଯେଉଁଟାକି ଆମେ ଏମିତି ନିଜ ଅଞ୍ଚଳରେ ବ୍ୟବହାର କରୁଥିବା ଭାଷା, ସେଇଟା ହେଲା ଦେଶଜ। ମାନେ ନିଜ ଦେଶରୁ ଯେଉଁଟା ଉତ୍ପନ୍ନ ହେଉଛି। ଯେମିତି ଆମେ କହିଲେ, ଆମେ ଯେମିତି କହୁଛେ ଅଳିଆ, ଅଡ଼ା, କୁଟା, ଏଣ୍ଡୁରି, ଅଧାର, ଭେକ ଇତ୍ୟାଦି। ଆପଣମାନେ ଅଲଗା ବି ନେଇପାରିବେ, ଯେଉଁଟାକି ନିଜ ମୁହଁରୁ ମାନେ ନିଜ ଆପେ ଆପେ ଆମେ ଏଟାକୁ କିଛି କେଉଁ ଦେଶରୁ ନ ଆସି ଆପେ ଆପେ ଆସିଛି। ଯେମିତିକି ଠିପି ହେଲା, ଢାଙ୍କୁଣୀ ହେଲା, ଝୁମୁକା ହେଲା, ଝଟକ, ଏଇଟା ବି ଦେଶଜ ଶବ୍ଦ। ବୈଦେଶିକ, ତାପରେ ନେକ୍ସଟ ଆସୁଛି ବୈଦେଶିକ। ବୈଦେଶିକ ଶବ୍ଦ କ'ଣ? ଯେଉଁଟାକି ବିଦେଶରୁ, ଯେମିତି ଆରବିକ ଶବ୍ଦ କେତେ ଗୁଡ଼ିଏ, ଯେଉଁଗୁଡ଼ା ଯେତେବେଳେ ଆମକୁ ସେମାନେ ସବୁ ଶାସନ କରି ଆସିଥିଲେ, ଇଂରେଜ ହୁଅନ୍ତୁ କି ଆରବୀ ମାନେ ହୁଅନ୍ତୁ କି ପାର୍ସୀ ମାନେ, ସେତେବେଳେ ତାଙ୍କ ଶବ୍ଦ ଗୁଡ଼ିଏ ଆମ ଶବ୍ଦ ମାନେ ତାଙ୍କ ଭାଷା ଗୁଡ଼ିଏ ଆମ ଲୋକ ବ୍ୟବହାର କରୁଛନ୍ତି। ତ ସେ ଶବ୍ଦ ଗୁଡ଼ା ଯେଉଁଟାକି ଆମେ ବ୍ୟବହାର କରୁଛେ, ଯେମିତି ଆରବୀ ଶବ୍ଦରେ ଆସିଲା ଆଇନା, ଅକଲ, ଅମିନ, ଅଟାନକ, ସରି ଅଚାନକ। ତାପରେ ଆସୁଛି ପାର୍ସୀ ଶବ୍ଦରୁ ସେମିତି କ'ଣ ଆସିଛି? ଅଙ୍ଗୁର, ଆମଦାନୀ, କରଜ, କାଗିଜ, କୁର୍ତ୍ତା, ଏଗୁଡ଼ା ସବୁ ଆସିଛି ପାର୍ସୀ ଶବ୍ଦରୁ। ସେମିତି ତୁର୍କୀ ଶବ୍ଦରୁ ଆସିଛି ଚାଲିଚା, ସରି ଗାଲିଚା, ତୋପ, ବନ୍ଧୁକ, ବାରୁଦ। ପର୍ତ୍ତୁଗୀଜ ଶବ୍ଦରୁ ସେମିତି ଟେବୁଲ, ଚେୟାର ଏସବୁ ଆସିଛି। ଇଂରେଜ ଶବ୍ଦରୁ ସେମିତି pen, table, ticket, school, college ଇତ୍ୟାଦି, ଯେଉଁଗୁଡ଼ାକି ଆମର ବିଦେଶରୁ ଆସିଛି, ସେଗୁଡ଼ା ଆମେ ବାଣିଜ୍ୟ କରିବାକୁ ବି ଯାଉଛେ। ତ ବାଣିଜ୍ୟ କରିବା ସହିତ ଆମକୁ ଯେତେବେଳେ ଇଂରେଜମାନେ ଶାସନ କରିଥିଲେ, ସେଇ ସମୟରେ ଯେଉଁଗୁଡ଼ା ବିଦେଶ ଲୋକମାନେ ଙ୍କ ଭାଷାରୁ ଯେଉଁଟା ଆସିଛି, ଯେଉଁ ଶବ୍ଦ ଗୁଡ଼ା, ସେଇଟା ହେଲେ ବୈଦେଶିକ ଶବ୍ଦ। ତ ଏବେ ଶବ୍ଦଟି ସରିଲା। ଆମର ଚାରୋଟି ଶବ୍ଦ ଥିଲା, ସରି, ଚାରୋଟି ପ୍ରକାର ଶବ୍ଦ ଥିଲା। ତ ଶବ୍ଦ ଗୁଡ଼ା ସବୁ ଆମର ଭାବୁଛି କି ଆପଣଙ୍କର କ୍ଲିଅର୍ ହେଇଥିବ। ଯଦି ବି ଆପଣମାନଙ୍କର ଆଉ କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରିକି ମୋତେ କହିବେ, ମୁଁ କ୍ଲିଅର୍ କରିବାକୁ ଚେଷ୍ଟା କରିବି। ତ ଭିଡ଼ିଓଟି ଏବେ ଶେଷ ହେଉଛି।